ସେଦିନ ଥାଏ 2018 ମସିହା ମେ ମାସ 20 ତାରିଖ। ମୁଁ ଆଉ ମୋ ସ୍ୱାମୀ ଆମର ସେଇ ଛୋଟିଆ ଭଡ଼ା ଘରେ ରହି ଆସୁଥିଲୁ। ବାହାଘରକୁ ନେଇ ସବୁ ଝିଅଙ୍କ ପରି ମୋ ମନରେ ମଧ୍ୟ ଭରି ରହିଥିଲା ଅନେକ ଇଚ୍ଛା। ମୁଁ ଭାବିଥିଲି ବାହା ହେବି, ଘର ସଂସାର କରିବି, ମୋର ବି ଗୋଟେ ନୂଆ ପରିବାର ହେବ। କିନ୍ତୁ ମୋର ସେ ସବୁ ଆଶା ଯେମିତି ଆଶାରେ ଅଟକି ଯାଇଥିଲା। ବାହାଘରର କିଛି ଦିନ ବହୁତ ଭଲ ଭାବରେ ଚାଲିଥିଲା, କିନ୍ତୁ କିଛି ଦିନ ପରେ ମୋ ସ୍ୱାମୀଙ୍କର ସବୁ ବ୍ୟବହାର ବଦଳିଗଲା। ମୁଁ ଭାବିଥିଲି ମୋ ପରିବାର ଲୋକଙ୍କୁ ପର କରି ଯାହାର ହାତ ଧରିଛି ସେ ମୋ ଜୀବନରେ ସବୁ ସମୟରେ ରହିବ, ମୋର ସୁଖ ଦୁଃଖରେ ସବୁଥିରେ ସେ ମୋ ସାଥିରେ ରହିବ। କିନ୍ତୁ ସେଇ ଆଶା ଯେମିତି ମୋର ଅଧାରେ ଅଟକିଗଲା। ସେଦିନ ସକାଳୁ ମୋ ସ୍ୱାମୀ ପ୍ରଥମେ ମୋ ସହ ଝଗଡ଼ା କରିବା ଆରମ୍ଭ କରିଦେଇଥିବା ବେଳେ ମୋତେ ମାଡ଼ ମଧ୍ୟ ମାରିଥିଲେ, ଆଉ ଶେଷରେ ମୋ ଦେହରେ ନିଆଁ ଲଗାଇ ମୋ ଜୀବନ ନେଇଗଲେ।
ହଁ ଦର୍ଶକ ବନ୍ଧୁ, ଏ ହେଉଛି ସେଇ ରାକ୍ଷସ ସ୍ୱାମୀ, ଯିଏକି କିରୋସିନ ଢାଳି ନିଜ ସ୍ତ୍ରୀକୁ ଜିଅନ୍ତା ଜଳାଇଥିଲା। ତେବେ ରଞ୍ଜନ ଗାଗରାଇ ନାମକ ଏହି ବ୍ୟକ୍ତି ନିଜ ସ୍ତ୍ରୀ ଯତନୀକୁ କିରୋସିନ ଢାଳି ଜଳାଇ ଦେଇଥିଲା। ଆଉ ତାପରେ ଯତିନୀକୁ ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିଲା। ହେଲେ ଯତିନୀ ମେଡ଼ିକାଲରେ ହିଁ ଗୁରୁତର ଅବସ୍ଥାରେ ମୃତ୍ୟୁବରଣ କରିଥିଲା। କିନ୍ତୁ ମୃତ୍ୟୁ ପୂର୍ବରୁ ସ୍ୱାମୀର ସବୁ କାରନାମା କଥା ପୋଲିସ ଆଗରେ କହିଦେଇଥିଲା ଆହତ ପତ୍ନୀ। ଏହା ସହ ଏହି ଘଟଣାକୁ ନେଇ 28 ଜଣ ବ୍ୟକ୍ତି ସାକ୍ଷୀ ମଧ୍ୟ ଦେଇଥିଲେ, ଯାହାକୁ ଆଧାର କରି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଅତିରିକ୍ତ ଜିଲ୍ଲା ଜଜ୍ ଆରୋପି ରଞ୍ଜନ ଗାଗରାଇକୁ ଏହି ନିର୍ମମ କାଣ୍ଡ ଲାଗି ଆଜି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ସହ 10,000 ଟଙ୍କା ଜୋରିମାନା ଆଦେଶ ଦେଇଛନ୍ତି।
ଆଜି ଆମ କୋର୍ଟରେ ଗୋଟେ ଜଘନ୍ୟ ହତ୍ୟାକାଣ୍ଡର ରାୟ ପ୍ରକାଶିତ ହେଲା। 1918 ମସିହାରେ ରଞ୍ଜନ ଗାଗରାଇ ନାମକ ଜଣେ ବ୍ୟକ୍ତି ତା ସ୍ତ୍ରୀକୁ ଘରେ ଭର୍ତ୍ତି କରିକି କିରାସିନି ଢାଳିକି ନିଆଁ ଜାଳି ଦେଇଥିଲା ଏବଂ ତାପରେ ସେ ଫେରାର ହେଇଯାଇଥିଲା। କେଉଁଝରରେ ସେ ମୃତ୍ୟୁବରଣ କଲା ଏବଂ ମୃତ୍ୟୁ ସମୟରେ ସେ ଗୋଟେ ମୃତ୍ୟୁକାଳୀନ ଜମାନବନ୍ଦୀ ଦେଇଥିଲା ଯେ ତାର ମୃତ୍ୟୁରେ କେବଳ ତା ସ୍ୱାମୀ ହିଁ ନିଆଁ ଲଗେଇକି ମାରିଛି, ଆଉ ଅନ୍ୟ କେହି ଦାୟୀ ନାହିଁ। ଯାହା ହଉ, ଏ ଦଣ୍ଡାଦେଶ ତାକୁ ଦଫା 302ରେ ଆଜୀବନ କାରାଦଣ୍ଡାଦେଶ ହେଲା, 10,000 ଟଙ୍କା ଜୋରିମାନା।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odia.